ଆଜି ଆମେ ସମସ୍ତେ ସୌଭାଗ୍ୟବାନ। ଆଜି ଆମେ ଶହୀଦ ବାଲାଜୀ ମଙ୍ଗରାଜ, ଶହୀଦ ଦୁଷ୍ମନ୍ତ କୁମାର ସାମନ୍ତ, ଶହୀଦ ସୁଦାମ ଚରଣ ଦାସ, ଶହୀଦ PM ପ୍ରଧାନ, ଶହୀଦ ମନୋଜ କୁମାର ବେହେରା, ଶହୀଦ BM Behera, ଶହୀଦ ପଙ୍କଜ ମହାନ୍ତି, ଶହୀଦ ଦୀନବନ୍ଧୁ ମଲ୍ଲିକ, ଶହୀଦ ଭୋଇ, ଶହୀଦ ମନୋରଞ୍ଜନ ଲେଙ୍କା। ଇଏ ତ 10ଟି ପୁଷ୍ପାଞ୍ଜଳି ଭାରତ ମାତା ପାଇଁ। ସ୍ୱାଧୀନତା ପରେ ଭାରତକୁ ସୁରକ୍ଷିତ କରିବା ପାଇଁ ଆମେ ଆମ ଘରେ ଠିକ ସେ ନିଦ ହଉ, ଆମକୁ ସୁରକ୍ଷିତ ରହୁ, ଏଇମାନେ ବଳିଦାନ ଦେଇଥିବା କାରଣରୁ ଆଜି ଆମେ ଏ ଜାଗାରେ ଅଛନ୍ତି। ସେ ପରିବାରକୁ ଆମେ କେତେ ବି ନମନ କଲେ, କେତେ ବି ସମ୍ମାନ କଲେ କମ୍ ପଡ଼ିବ। ସେ ପରିବାରର କ୍ଷତିକୁ ଅପୂରଣୀୟ କ୍ଷତି ହେଇଛି, କିନ୍ତୁ ସେମାନେ ବି ଆମ ସାଙ୍ଗରେ ଅଛନ୍ତି।